କ'ଣ ଆମେ ଆଉ କରିପାରିବା? କେବଳ କରପତ୍ର ଯୋଡ଼ିଣ, ନତମସ୍ତକ ହୋଇଣ ତାଙ୍କୁ ପ୍ରଣାମ କରିବା ଛଡ଼ା ଆମର ଆଉ କିଛି ଉପାୟ ହିଁ ନାହିଁ। କିଏ ବସିଛନ୍ତି, କିଏ ଝୁଲି ଝୁଲି ଯାଉଛନ୍ତି ରେ ଏଠିକି? ନନ୍ଦିଘୋଷ ରଥ, ଯେଉଁ ରଥ ଅନେଇ ବସିଛନ୍ତି, ରକ୍ତ ଏବଂ ପୀତ ବସ୍ତ୍ର ଦ୍ୱାରା ଆଚ୍ଛାଦିତ ଠଣ ସୁନ୍ଦର ଠାର ଠକାର ନୟନର ଠକେକେ ପାରନ୍ତି ତା ବାରି, ଠଣାକୁ ଆଶ୍ରା କରି ଠାବେଳ ଆଦରି ଠିଆରେ ଦେଲେ ନେତ୍ର ଠାରି କାଳିଆ ସାଆନ୍ତ। ସେ ସମସ୍ତଙ୍କୁ ଅପୂର୍ବ ନେତ୍ର ମାଧ୍ୟମରେ ସମଗ୍ର ଜଗତକୁ ସେ ଆକର୍ଷିତ କରୁଛନ୍ତି। ରେ ମନୁଷ୍ୟ, ହେ ଜୀବମାନେ, ତୁମେ ମୋ ଚରଣାରବିନ୍ଦରେ ଆସି ସମର୍ପିତ ହୁଅ। ମୁଁ ହଉଛି ସଂସାରର ଏକମାତ୍ର ଅଟେ। ମୁଁ ଏକ ଅଟେ, ମୁଁ ଅନେକ ଅଟେ, ମୁଁ ସ୍ଥୂଳ ଅଟେ, ମୁଁ ସୂକ୍ଷ୍ମ ଅଟେ, ମୁଁ ବ୍ୟମାତୀତ ଅଟେ। ମୁଁ ହଉଛି ସଂସାରର ମାଲିକ ଅଟେ। ମୁଁ କାଳକୁ ନିୟନ୍ତ୍ରଣ କରେ। ନବଗ୍ରହ ମୋରି ଅନୁସାରେ ହିଁ ଚଳପ୍ରଚଳ କରନ୍ତି। ରେ ମନୁଷ୍ୟଗଣ, ତୁମେ ଦେଖୁଛ ତ, ଇଏ କାଳಂ କଳୟତାମହಂ, ଇଏ କାଳଙ୍କର ମହାକାଳ ସ୍ୱରୂପ, ଇଏ କାଳିଆ ସାଆନ୍ତ ଆମର ଝୁଲି ପଡ଼ିଛନ୍ତି, ପଠେଇ ଯାଇଛନ୍ତି। ଅନ୍ତରିକ୍ଷ ବଦନରେ ମଣ୍ଡଳରେ ଦେବର୍ଷି ନାରଦାଦି ସମସ୍ତ ସପ୍ତ ଋଷିମାନେ ତାଙ୍କୁ ଅଭିବାଦନ ଜ୍ଞାପନ କରୁଛନ୍ତି। ଫାଳ ଫାଳ ତାଳ ପଟାରେ ବନ୍ଧା, ମାଳ ମାଳ ଚାର ହୋଇଛି ରୁନ୍ଧା, କାଳ କାଳ ଧରି ଏଚାର ମାଳେ କାଳିଆ ଠାକୁର ରଥକୁ ଚଳେ। ଯେ କାଳିଆ ସାଆନ୍ତ ଅଣସର ଚକରାରୁ ଆସି 22 ପାବଚକୁ ଅତିକ୍ରମ କରି, ସିଂହଦ୍ୱାର ଗୁମୁଟକୁ ଅତିକ୍ରମ କରି ଆସି ନନ୍ଦିଘୋଷ ରଥର ଚାର ଉପରେ ବିରାଜମାନ କରିଛନ୍ତି। ଚାହୁଁ ଚାହୁଁ ଭାବଗ୍ରାହୀ ଧକ୍କା କେତେ ଖାଇ ଖାଇ, ତମେ ଜାଣିଛ ତ କେତେ ଧକ୍କା ସିଏ ଖାଉଛନ୍ତି। ପଛପଟେ ଅଛନ୍ତି ବଡ଼ ବଡ଼ ପହିଲିମାନ ସୁଆର ମହାସୁଆର ମାନେ, କାଖ ତଳେ ଅଛନ୍ତି ପଢିଆରି ପିଲାମାନେ, ଡୋରରେ ଲାଗିଛନ୍ତି ସିଙ୍ଗାରୀ ପୂଜା ପଣ୍ଡା ଆଗରୁ ପଛରୁ ଖେଞ୍ଚୁଛନ୍ତି ଏବଂ ଦୈତାପତି ମାନେ ଶ୍ରୀଅଙ୍ଗରେ ପାଟରାଶି ବାନ୍ଧିଛନ୍ତି କଷି କଷି। ବିଶ୍ୱାବସୁ ଅବତଂସୀ ଦୈତାପତି। କିଏ ଦେଖ ତାଙ୍କ ମୁଣ୍ଡରେ ଡୋର ଲଗେଇ ତାଙ୍କୁ କିଏ ଝିଙ୍କୁଛି, ଯା ଚାଲ ଚାଲ କାଳିଆ, ଚାଲ କାଳିଆ। ଆପଣ ସେଠିକି ଗଲେ ସେଗୁଡାକ ସେଟା ଶବ୍ଦ ଗୁଡାକ ଆମ ପାଖକୁ ଆସୁନି। କେତେ ଆନ୍ତରିକତାର ମିଳନ ସେଠି ହଉଛି, କେତେ ପ୍ରିୟ ପ୍ରିୟାତ୍ମକ ଭାବର ଆଦାନ ପ୍ରଦାନ ସେଠି ହଉଛି। ଯାଉଛନ୍ତି ଚାହୁଁ ଚାହୁଁ ଭାବଗ୍ରାହୀ ଧକ୍କା କେତେ ଖାଇ ଖାଇ, କିଏ ପିଠି ପଟୁ ଦଉଛି ଧକ୍କା, କିଏ କାଖ ତଳୁ ଦଉଛି ଟେକା, କିଏ ଆଗରୁ ଦେଲାଣି ଝିକା। ଆରେ ଏ ସଂସ୍କୃତି ପରମ୍ପରା କୋଉଠି ଅଛି? ଯିଏ ରାଷ୍ଟ୍ରର ଦେବତା, ଯିଏ ଷୋଡ଼ଶ ଉପଚାରରେ ଦୈନନ୍ଦିନ ତ୍ରିବାର ଉପାସିତ ହୁଅନ୍ତି, 56 ଭୋଗ ଖାଆନ୍ତି, ସେ ଠାକୁରଙ୍କୁ ଆଣି ତମେ ଦାଣ୍ଡରେ ଗଡ଼ଉଛ। କିଏ ଠେଲିଲାଣି, କିଏ ପେଲିଲାଣି, କିଏ ଡାକିଲାଣି, ସେପଟେ ଗଣିମା ଡାକ ପଡୁଛି, କିଏ ଝିକି ପକେଇଲାଣି। ଆରେ ଇଏ ବାବା କୋଉ ନ୍ୟାୟ, କୋଉ ସଂସ୍କୃତି, କୋଉ ବେଦ, କୋଉ ବେଦାନ୍ତ, କୋଉ ଉପନିଷଦ, କୋଉଥିରେ ଏହା ବର୍ଣ୍ଣନା ଅଛି, କୋଉ ନିୟମରେ ଏହା ଅଛି? ଏ ସର୍ବଧର୍ମಂ ପରିତ୍ୟଜଂ ମାମେକಂ ଶରଣಂ ବ୍ରଜ। କୋଉ ଧର୍ମ ଫର୍ମ କିଛି ନାହିଁ। ଇଏ କାଳିଆ ସାଆନ୍ତର ଧର୍ମ, ଇଏ ସନାତନ ଧର୍ମ, ଇଏ କାଳ କାଳ ଯୁଗ ଯୁଗ ଧରି ଏ ପତିତ ପାବନ ବାନା ଉଡୁଛି, ଏ ରଥଯାତ୍ରା ନୀଳାଚଳେ ହଉଛନ୍ତି। କାଳିଆ ସାଆନ୍ତ ରଥର ଚାର ଉପରେ, ରଥ ଉପରେ ବସିଲେ। ଆରେ ପିଲେ କିଏ କୋଉ ଖାଲି ତ ଗୁଙ୍ଗା ମୁହାଁ ହେଇକିରି ବସିଲ। ଆରେ ଗୋଟେ ହରିବୋଲ ପକଉନ, ଆରେ ଗୋଟେ ହରିବୋଲ ହୁଳହୁଳି ପକଉନ ଘରେ ଦିଏ ଯୋଉଠି ଅଛ। ଆରେ ତମ ପାଇଁ ଏତିକି ଯାତ୍ରା, ଏ ଯାତ୍ରା ଯୋଉ ହଉଛି ମଦଭକ୍ତಂ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ଭାରି ଭାରି ବଦମାସ କାଳିଆ ସାଆନ୍ତ ସିଏ, ଆପଣ ତାକୁ ଚିହ୍ନି ନାହାନ୍ତି। ବାପକୁ ନାକେ ପାଣି ପିଇବା ଲୋକ ସିଏ, ସେ ଭାରି ଶୈତାନ ସିଏ। ସିଏ ଦେଖୁଛନ୍ତି, ଭାବଭକ୍ତି କଷୁଛନ୍ତି ଏବଂ ଟିକେ ଢଳି ପଡୁଛନ୍ତି, ଟିକେ ଢଳି ପଡୁଛନ୍ତି। ଭାରି ଗେଲ ବସରିଆ ସିଏ, ଗେଲ ବସରେ ସରିଯାଇଛି ତାଙ୍କର। ଯଦି ଢଳି ପଡ଼ିବେ ଉଠେଇବ କିଏ? କେହି ତାଙ୍କୁ ଉଠେଇ ପାରିବେ ନାହିଁ। ତେଣୁ କାଳିଆ ସାଆନ୍ତ ମହାପ୍ରଭୁ ଯେ ଜୀବନ ପ୍ରତି ଅନନ୍ତ କରୁଣା ହୋଇ ପାପ ବିନାଶ ପୂର୍ବକ ମହାପୁଣ୍ୟ ଫଳ ବୃଷ୍ଟି କରୁଛନ୍ତି। କଣ କରୁଛନ୍ତି?
କ'ଣ ଦଉଛନ୍ତି? ଟଙ୍କା ପଇସା, ସୁନା ରୂପା ଏଗୁଡ଼ାକ ଆଣିକି ଆମକୁ ଦଉଛନ୍ତି? ଆରେ ନା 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 ନା, ଯେତେବେଳେ ମରିକି ମରିବାକୁ ପଡ଼ିଥିବୁ, ତମେ ହୁଅ ମୁଁ ହୁଏ, ଋଷି ହନ୍ତୁ ଗନ୍ଧର୍ବ ହନ୍ତୁ, ଜନ୍ମ ହେଇଛୁ ମରିବୁ ତ ନିଶ୍ଚିତ। ଯେତେବେଳେ ମରିବୁ, ଖଟ ପାଖରେ ଶୋଇଥିବୁ ବାପା, କେହି ନଥିବେ, ନା ଧନ ନା ଜନ ନା ଗୋପ ନା ଲକ୍ଷ୍ମୀ, କେବଳ ଅନଉଥିବୁ କୁଆଡ଼େ ଗଲା କାଳ, କାଳ ଗୋଡ଼ୋଇଛି। ଆରେ ସେଇ ବେଳାରେ କାଳିଆ ସାନ୍ତକୁ ଡୋରିକି ଧରିବୁ, ଜାବୁଡ଼ିକିରି ଧରିବୁ, ଛାଡ଼ିବୁନୁ ବାପା, ବିଲକୁଲ ଛାଡ଼ିବୁନୁ, ଛାଡ଼ିଲେ ହାରିଯିବୁ। ତାକୁ ଗୁଡ଼େଇ ତୁଡ଼େଇ ଧରେ। କେମିତି ଧରିଛନ୍ତି ଦେଖୁଛ ତ? ଆରେ ଦେଖୁଛ ଦେଖୁଛ କେମିତି ଧରିଛନ୍ତି? ଏପରି ଦେବତା କେ ଅଛି ବିନା ପାଦେ ଚାଲେ? କିଏ ଅଛି ରେ ଏମିତି ଦେବତା? କିଏ କୋଉଠି କେମିତି କୋଉଠି କଣ ଖଇକରା ଖାଇକିରି ଥିବ ନା, ଏମିତି ଦେବତା କିଏ ଅଛି? କେଉଁ କିପରି ଦେବତା କେ ଅଛି ବିନା କର୍ଣ୍ଣେ ଶୁଣେ? କାନ ନାହିଁ ଶୁଣୁଛନ୍ତି, ହଁ, ଆଖି ନାହିଁ ଦେଖୁଛନ୍ତି, କେମିତି ଦେଖୁଛନ୍ତି? ପାଦ ନାହିଁ ଚାଲୁଛନ୍ତି। ବାବାରେ, ହିରୋ ସିଏ, ହିରୋ, ଇଏ ଜଗତର ହିରୋ ସିଏ, ଇଏ ବ୍ରହ୍ମାଣ୍ଡ ନାୟକ। ଧ୍ୟାଏ ବ୍ରହ୍ମାଣ୍ଡ ନାଥମ ନୀଳନିରଦତନୁ ରତ୍ନ ସିଂହାସନସ୍ଥମ। ଭାଇ, ରତ୍ନ ସିଂହାସନରେ ବସି ତମେ କେଡ଼େ ଆନନ୍ଦରେ ବସୁଥିଲ, ଛୁଇଁ ଦେଲେ ମହାସ୍ନାନ କଣ ହେଇଗଲା, ତମେ ଆସି ବଡ଼ ଦାଣ୍ଡରେ କଣ ଘୋଷଣା ହଉଛ? ଦେଖ ଦେଖ, ଯେମିତି ସାନ୍ତେ ଆଟାଚ ଯାଉଛି। ଆମେ କୁଆଡ଼େ ଗଲେ ଗୋଟେ ଜରି ବେଗରେ ଯୋଡ଼େ ଗାମୁଛା ପକେଇଦେଲେ 14 ବ୍ରହ୍ମାଣ୍ଡ ବୁଲିକିରି ଆଉଛେ। ଇଏ ଦେଖ, କାଳିଆ ସାନ୍ତଙ୍କର ଆଟାଚ ଯାଉଛି। 8 9 12 ଜଣ ଲୋକ ତାକୁ କାଧେଇଛନ୍ତି। ଯିଏ କାଧେଇଛନ୍ତି ସେମାନେ କୋଠ ସୁଆସିଆ। ଇଏ ହଉଛି ସିନ୍ଧୁକ, ଆ ଦେହରେ ଅଛି ମହାପ୍ରଭୁଙ୍କର ପଟବସ୍ତ୍ର, ବୈରାଣୀ, ପତନୀ, ଜିଭଛେଲା, ଦାନ୍ତକାଠି, ଏ ସମସ୍ତ ଦ୍ରବ୍ୟ ରହିଲା। ଯାଉଛନ୍ତି ଆଡ଼ପ ମହୋତ୍ସବ କରିବା ପାଇଁ। କାଳିଆ ସାନ୍ତ ଏପର୍ଯ୍ୟନ୍ତ ଟିକେ ବୁଲିକିରି ଅନଉନାହାନ୍ତି। ଆରେ ପିଲାମାନେ, ତମେ ସବୁ ଟିଭି ଦେଖୁଛ, ଯିଏ ଯୋଉଠି ବସିକିରି ଘୁମେଇକିରି ଖାଲି ଦେଖିକିରି ହବନି। ଗୋଟେ ହରିବୋଲ ସବୁଠି ପକାଅ, ସବୁଠି ଦୀପଟିଏ ବସାଅ, ସମସ୍ତେ କାଳିଆ ସାନ୍ତଙ୍କୁ ଡାକ, ସେ ତମ ଡାକକୁ ଅପେକ୍ଷା କରି ରହିଛନ୍ତି। ଇଏ ହଉଛି ଠିକ ପରୀକ୍ଷାର ଫଳ ବାହାରିବା ସମୟ। ପରୀକ୍ଷାରେ ଯେମିତି ଦେଇ ଦେଇ ପାଠ ପଢି ପରୀକ୍ଷା ଦେଇ ଫଳ ବାହାରିବ, ଯେତେବେଳେ କାଳିଆ ସାନ୍ତ ଯାଉନାହାନ୍ତି, ଟିକେ ଅଝଟିକିରି ବସିଛନ୍ତି, କଣ ବାଧା ହେଇଗଲାଣି କି? ଟିକେ ପାଣି ପଡ଼ା କଣ ଦରକାର କି ପଚାରୁଛନ୍ତି। ଏପଟେ କିଏ ଭିଡ଼ି ପକେଇଲାଣି? କହିଲେ ନା ନା, ଡାକିଲେ ଡାକିଲେ ହଲିଲେ କାଳିଆ ସାନ୍ତ। ଯେତେବେଳେ ଯାଇ ରଥର ପ୍ରଭାରେ ବିରାଜମାନ କରି ଟିକେ ଅନେଇବେ, ଦେଖିବେ ଆରେ କପିଳେଶ୍ୱର ପୁରିଆ କାହ୍ନା କାଇ ହସୁନି, କାହା ମୁହଁ ଗୁଙ୍ଗା ହେଇଯାଇଛି, କାହାର ଲକ୍ଷେ କିଏ ଖାଇଯାଇଛି। ଆରେ ପ୍ରେମରେ ପ୍ରେମରେ ସଦା ଆନନ୍ଦ, କେବଳ କାଳିଆ ସାନ୍ତଙ୍କୁ ଡାକ। ଯେତେବେଳେ ଏଇ ପବିତ୍ର ଆପଣ ଏଇ ପବିତ୍ର ରଥ ଉତ୍ସବରେ ନୀଳାଚଳ ଧାମରେ ଅବତରଣ କରି ଭୂଲୋକ ଭୁବଲୋକ ସ୍ୱଲୋକ ଆସୁଛନ୍ତି, କିଏ ଟିକେ ଦେଖାଯାଉନି ତ, ଟିକେ ଦେଖିବା। ଇଏ ପୋଲାର ଆସୁଛନ୍ତି, ଇଏ ଚିତା ଆସୁଛନ୍ତି ନିଶ୍ଚିତ ଭାବରେ। ଇଏ ମହାପ୍ରଭୁଙ୍କର ଚିତା ଆଇଥିଲା, ଇଏ ଚିତା ଆସୁଛନ୍ତି, ଦେଖିବା ତାକୁ ଭଲ ଭାବରେ। ଆଗ କାଳିଆ ସାନ୍ତଙ୍କର ଲୀଳା ଦେଖ, ଏ ପହଣ୍ଡି ଲୀଳା ଆଉ ଦେଖିବାକୁ ମିଳିବନି। କିଏ ଦେଖ ତାଙ୍କ ଡୋରକୁ କାନୁ ଆସି ଏ ଯୋଉ ଧରିଛନ୍ତି ଗୋଟେ ଡୋର, ଆକୁ ପାଟ ଡୋର। ପାଟରା ସେବକ ମାନେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ପାଟ ଡୋର ସବୁ ବୁଡ଼ନ୍ତି। ଇଏ ଗୋଟିଏ ଗୋଟିଏ ବଡ଼ ଠାକୁରଙ୍କର, ଇଏ ସୁଭଦ୍ରାଙ୍କର ଚିତା ଆସୁଛି। କାହିଁକିନା ଏଇ ଯୋଉ ପୁଲାର ଯାଉଛି, ଇଏ ସୁଭଦ୍ରାଙ୍କ ସାଙ୍ଗରେ ହେଇ ଯାଇଥାଏ। କାଳିଆ ସାନ୍ତ ମହାପ୍ରଭୁ ଘଣ୍ଟୁଆଙ୍କ ଘଣ୍ଟନାଦ ଘୋଷରେ ପାପ ଛାଡ଼ିଯାଏ ପ୍ରାଣ ଭୟରେ, ଟାହିଆ ସ୍ପନ୍ଦନ ପଣ୍ଟ ପଳାଇ ତାଳ ଦର୍ଶନରେ କାର ନେତ୍ର ଯୁଗଳ। ଆକୁ ଦର୍ଶନ କରିଦେଲେ ମୁକ୍ତ ହେଇଯିବ। ଏଇ ଦର୍ଶନକୁ ମହାରାଜ ଇନ୍ଦ୍ରଦ୍ୟୁମ୍ନ ପଚାରିଥିଲେ, କହିଲେ ହେ ଋଷିଗଣ ମାନେ, ହେ ପଣ୍ଡିତ ପ୍ରବର, ହେ ତୀର୍ଥଦ୍ରଷ୍ଟାଗଣ ମାନେ, କେଉଁଠି ଅଛନ୍ତି ପ୍ରଭୁ ଜଗନ୍ନାଥ, କେଉଁଠି ଅଛନ୍ତି ଭଗବାନ, ଯେ ସଂସାରରେ ଏକମାତ୍ର ଅଟନ୍ତି, ତାଙ୍କର ବିକଳ୍ପ କେହି ନାହିଁ, ତାଙ୍କର ସବଷ୍ଟିଟ୍ୟୁଟ କେହି ନାହିଁ, ତାଙ୍କ ପରି ମଧ୍ୟ କେହି ନାହାନ୍ତି। ସେ ଏକ, ସେ ଅନେକ, ଏକାନେକಂ ସ୍ଥୂଳಂ ସୂକ୍ଷ୍ମାଣମ ବ୍ୟମାତୀତಂ ବ୍ୟୋମಂ ବ୍ୟୋମକ ରୂପମ। ସେ ପ୍ରଭୁ କୋଉଠି ଅଛନ୍ତି? ଋଷିମାନେ ଯେତେବେଳେ ପଚାରିଲେ, ମହାରାଜ ଇନ୍ଦ୍ରଦ୍ୟୁମ୍ନ କହୁଛନ୍ତି, ହେ ଋଷି ପ୍ରବର, ହେ ପଣ୍ଡିତ ଗଣମାନେ, ମହାପ୍ରଭୁଙ୍କର ଟାହିଆ ବର୍ତ୍ତମାନ ଏକାରେ ରଥ ଭିତରକୁ ଯିବେ, ଟାହିଆ ଲାଗିବ ଦ୍ୱାର ଘୋଡ଼ା ଉପରେ, ରଥ ଟାହିଆ ମହାପ୍ରଭୁଙ୍କର ଶିରଦେଶରୁ ଏଇ ପବିତ୍ର ଟାହିଆକୁ ଏଇଠି ହିଁ ମଇଲମ କରାଯାଏ, କଢ଼ାଯାଏନି, କଢ଼ାର ଶବ୍ଦ ଏଠି ପ୍ରୟୋଗ ହୁଏନି, ଏଠି ମଇଲମ କରାଯାଏ। ଟାହିଆ ମଇଲମ ହେଲେ ମହାପ୍ରଭୁ ଭିତରକୁ ଯିବେ। ମହାରାଜ ଇନ୍ଦ୍ରଦ୍ୟୁମ୍ନ ପଚାରିଲେ, କେଉଁଠି ଅଛନ୍ତି ଭଗବାନ? ଆରେ ମନ ଭିତରେ ପ୍ରଶ୍ନ ଆସିବ, ଭଗବାନ କଣ କୋଉଠି ଅଛନ୍ତି? ଭଗବାନଙ୍କର ଗୋଟିଏ ସ୍ଥାନ?
ଆ ବ୍ରହ୍ମସ୍ତମ୍ଭ ପର୍ଯ୍ୟନ୍ତମ ଜଗଦେକಂ ଚରାଚରମ, ସର୍ବତ୍ର ବିଦ୍ୟମାନ ଭଗବାନ। ନା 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 ନା, ନିଶ୍ଚିତ ଭଗବାନଙ୍କର ଗୋଟିଏ ସ୍ଥାନ ଅଛି ଏବଂ ସିଏ କେଉଁଠି ଅଛନ୍ତି? ହେ ଋଷି ପ୍ରବର ପଣ୍ଡିତ ବିଦ୍ୱାନ ତୀର୍ଥଦ୍ରଷ୍ଟାଗଣ, ଯତ୍ର ସାକ୍ଷାତ ଜଗନ୍ନାଥ ପଶ୍ୟ ମୋନେନ ଚକ୍ଷୁଷା, ମୁଁ ତାଙ୍କୁ ଚର୍ମ ଚକ୍ଷୁରେ ଦେଖିବାକୁ ଚାହୁଁଛି, ମୋତେ କୃପା କର, ମୋ ପ୍ରତି ଦୟା କର। ଯଦି ଦୟା ନ କରିବ ତେବେ ମୋର ଜୀବନ ନିରର୍ଥକ ହେଇଯିବ, ଏଇ ନିରର୍ଥକ ହେଇଯିବ। ତେଣୁ କାଳିଆ ସାଆନ୍ତଙ୍କର ଏଇ ପବିତ୍ର ରଥୋତ୍ସବ ଆପଣ ଦର୍ଶନ କରୁଛନ୍ତି।